ଆଜି ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ମୟୂରଭଞ୍ଜ କଂଗ୍ରେସ ତରଫରୁ ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ କରିବାର କାରଣ ହେଉଛି, ଟାଟା ପାୱାରର ଅତ୍ୟଧିକ ବିଜୁଳି ଦେୟ ସାଧାରଣ ଜନତାଙ୍କ ଉପରେ, ସାଧାରଣ ଉପଭୋକ୍ତାଙ୍କ ଉପରେ ଅତ୍ୟଧିକ ପ୍ରହାର କରୁଛି, ଅତ୍ୟଧିକ ଚାପ ପଡ଼ୁଛି, ଯେଉଁଥିପାଇଁ ସାଧାରଣ ଜନତା ଅସ୍ତବ୍ୟସ୍ତ ହେଇଗଲେଣି। ଟାଟା ପାୱାରଙ୍କର ଏଇ ମନମୁଖୀ ସ୍ମାର୍ଟ ମିଟର ଯୋଜନା କରି ଅତିରିକ୍ତ ଶୁଳ୍କ, ଅତିରିକ୍ତ ଦେୟ ଦେଇ ଆମେମାନେ ନୟାନ୍ତ ହେଇଗଲୁଣି। ସେଇଥିପାଇଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଟାଟା ପାୱାର ଅଫିସ ଆଗରେ ଆମର ବିକ୍ଷୋଭ ଘେରାଉ କରିବାର କାରଣ ହେଉଛି ଏବଂ ମୁଖ୍ୟ ଦାବି ହେଉଛି ସ୍ମାର୍ଟ ମିଟରକୁ ବ୍ୟାନ୍ କରାଯାଉ ଏବଂ ଉପଭୋକ୍ତାଙ୍କ ଉପରେ ଯେଉଁ ଅଯଥା କର ନିଆଯାଉଛି, ତାକୁ ମଧ୍ୟ ବ୍ୟାନ୍ କରାଯାଉ ଏବଂ ଅତି ଶୀଘ୍ର ଟାଟା ପାୱାର ଏସବୁ ଟିକସକୁ ଆମ ପାଖରୁ ପ୍ରତ୍ୟାହାର କରିନେଉ ଏବଂ ସୁରୁଖୁରୁରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ କେମିତି ସୁରୁଖୁରୁରେ ବିଦ୍ୟୁତ ବିଜୁଳି ଯୋଗାଇ ଦିଆଯିବ, ସେ ବାବଦରେ ଚିନ୍ତା କରୁ।